ଦେଖୁନ୍, ବବି ଦାସ ଯିଏ ଆମର ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଛନ୍, ସେ ଆମକୁ ସାକ୍ଷାତ କରବାର୍ ଲାଗି ଡାକିଥିଲେ, ଆମେ ଯାଇଥିଲୁ। ତାଙ୍କର ସାଙ୍ଗେ ସାକ୍ଷାତ କଲା ପରେ ସେ ପାଣ୍ଡିଆନ ସାର୍ଙ୍କ ସାଙ୍ଗେ ଟିକେ ଭେଟ ପଡ଼ମା ବୋଲିକିରି ଆମକୁ କହିଲେ। ଗଲୁ, ପାଣ୍ଡିଆନ ସାର୍ ସେନୁ ଆମକୁ ପଚରାଲେ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ବାବଦରେ କାଣା କାଣା କିଛି କହ। ଯେତେବେଳେ କହିଲେ, ଆମେ ସମସ୍ତେ କହିଲୁ, ଦେଖୁନ୍ ଆଜ୍ଞା, ବାଇ ଇଲେକ୍ସନ୍ ପରେ ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀଟା ଅବହେଳିତ ହେଇକିରି ଅଛି। ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଲେ, ତାର କିଛି ମାନେ ରୂପରେଖ ମାନେ ଦେଖା ନାଇଁ ଯିବାର, ଲୋକେ ଅସନ୍ତୁଷ୍ଟ ଅଛନ୍। ଯେନ୍ମାନେ ବି ନେତା ହେଇକିରି ଆସୁଛନ୍, ନେତୃତ୍ୱ ନେଇକିରି ଆସୁଛନ୍, ସେମାନେ ବି ଏରିଆକେ ନା ଦେଖୁଛନ୍ ନା ଏରିଆର ଲୋକଙ୍କୁ ଦେଖୁଛନ୍। ତ ଏରିଆ ଲୋକ ବି ଅସନ୍ତୁଷ୍ଟ ଅଛନ୍। ତ ଆମେ ସବୁ କହିଲୁ, ଏଇ ବାବଦରେ ଚର୍ଚ୍ଚା ହେଲା। ନାଇଁ, ସେଟା ତ ସମ୍ପୂର୍ଣ୍ଣ ସତ କଥା ହେ। 30 ବରଷ ହେଲାନ ବିଜୁ ଜନତା ଦଳରୁ ବିଜୁ ଜନତା ଦଳର ସେବା କରି ଆସୁଛେ ମୁଇଁ। ତ ମୁଇଁ ଭାବୁଛେଁ ଯେ ଇ ଯେନ୍ ନେତାମାନେ ନିଜର ସ୍ୱାର୍ଥକେ ଦେଖିକିରି ମାନେ ନିର୍ବାଚନ ମଣ୍ଡଳୀର ଉନ୍ନତିକେ ନାଇଁ ଦେଖବାର୍ କି ନିର୍ବାଚନ ମଣ୍ଡଳୀର ଲୋକଙ୍କର ଉନ୍ନତିକେ ନାଇଁ ଦେଖବାର୍, ସେଥିର୍ଲାଗି ମୁଇଁ ଟିକେ ମାନେ ଏଇଥର ମାନେ ଇଚ୍ଛା କଲି ଯେ ମାନେ ଆମର୍ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଯଦି ଏଥର 2024ରେ ବିଜୁ ଜନତା ଦଳ ଆଡ଼ୁ ଟିକେଟ ଦେଇକିରି ଟିକେଟ ଦେବେ ଆଉ ଦେଇକି ସୁଯୋଗ ଦେବେ ବେଲେ ମୁଇଁ ନିର୍ବାଚନରେ ମାନେ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଲୋକଙ୍କର ସମର୍ଥନ ବି ଅଛି ଯେ ମୁଇଁ ବିଜୟୀ ହେବି ବୋଲିକିରି।